ଗାଁ କହିଲେ ସାଧାରଣତଃ ମନକୁ ଚାଲିଆସେ ଚାଳ ଛପର ଘର, ଯେଉଁଠି କିଏ ପେଟ ପାଇଁ ମୂଲ ଲାଗେ ତ ଆଉ କିଏ କଠିନ ପରିଶ୍ରମ କରି ଜମିରେ ସୁନା ଫଳାଏ। ଗାଁରେ ରହୁଥିବା ଲୋକଙ୍କ ଚାଲିଚଳଣି, ବେଶ ପୋଷାକ ମଧ୍ୟ ସାଧାରଣ। କିନ୍ତୁ ଟଙ୍କା ରୋଜଗାର ଆଶାରେ ଗାଁର ଲୋକଟି ସହର ମୁହାଁ ହୁଏ, ଆଉ ଗାଁରେ ରହିଯାଆନ୍ତି କିଛି ଗରିବ ମଳିମୁଣ୍ଡିଆ ଲୋକ। ହେଲେ ଆପଣ ଜାଣନ୍ତି କି ଏପରି ଏକ ଗାଁ ଅଛି ଯେଉଁଠି ସମସ୍ତେ ଲକ୍ଷପତି, ସମସ୍ତଙ୍କର ଅଛି କୋଠାଘର, ଆଉ ତା ସାଙ୍ଗକୁ ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ। ଏପରି ଗାଁ ଶୁଣି ଚମକି ପଡ଼ିଲେ କି? ତେବେ ସେଇ ଗାଁଟି କେଉଁଠି ଅଛି ତାହା ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଷ୍ଟ୍ରେଲିଆ, ଆମେରିକା କି ଲଣ୍ଡନ ନୁହେଁ, ଆମ ଭାରତରେ ଅଛି ବିଶ୍ୱର ସବୁଠାରୁ ଧନୀ ଗାଁ, ଗୁଜୁରାଟର କଚ୍ଛ ଜିଲ୍ଲାର ମାଧପୁର ଗାଁ। ଏହି ଗାଁରେ 7600 ପରିବାର, ପ୍ରାୟ 32,000 ଲୋକ ବସବାସ କରନ୍ତି। 1962 ପର୍ଯ୍ୟନ୍ତ ସ୍କୁଲ ନଥିବା ମାଧପୁର ଆଜି ବିଶ୍ୱର ଏକ ନମ୍ବର 1 ଗାଁ। ଏଠିକାର ଲୋକମାନେ England, America, Australia, Canada, Africa ଏବଂ ଆରବରେ ରୁହନ୍ତି, କିନ୍ତୁ ନିଜ ଗାଁ ମାଧପୁରକୁ ଭୁଲନ୍ତି ନାହିଁ। ନିଜ ବିଦେଶ ଆୟର ସିଂହଭାଗ ମାଧପୁରାକୁ ପଠାନ୍ତି। ଫଳରେ ଆଜି ଭାରତର ସର୍ବାଧିକ ବିଦେଶ ମୁଦ୍ରା ରଖୁଥିବା ଗାଁର ମାନ୍ୟତା ମିଳିଛି ମାଧପୁରାକୁ। ଏଠାରେ ସବୁ ସରକାରୀ ଏବଂ ପ୍ରାଇଭେଟ୍ ବ୍ୟାଙ୍କର 17ଟି ଶାଖା ରହିଛି, ଯେଉଁଠି ମୋଟ 7000 କୋଟିରୁ ଅଧିକ ଟଙ୍କାର ଫିକ୍ସଡ ଡ଼ିପୋଜିଟ ରହିଛି। ସେହିଭଳି ମାଧପୁରା ପୋଷ୍ଟ ଅଫିସରେ ପ୍ରାୟ 200 କୋଟି ଟଙ୍କା ଜମା ଅଛି। ଏହି ଗାଁର ଲୋକମାନେ ଘର ଛାଡ଼ି ଭାରତର କୌଣସି ସହରକୁ ନଯାଇ ସିଧା ବିଦେଶକୁ ଯାଆନ୍ତି। ଏହି ଗାଁର ପ୍ରତି ଘରର 2 ଜଣ ଲୋକ ବିଦେଶରେ ରୁହନ୍ତି, ଆଉ ସେଠାରେ ରୋଜଗାର କରୁଥିବା ଟଙ୍କା ନିଜ ଗାଁ ବ୍ୟାଙ୍କରେ ହିଁ ଡିପୋଜିଟ୍ କରନ୍ତି। ସହର ପରି ଏଠାରେ ମେଡ଼ିକାଲ, କଲେଜ, ସ୍କୁଲ ସମସ୍ତ ସୁବିଧା ଉପଲବ୍ଧ। ଗୋଟିଏ କି ଦୁଇଟି ନୁହଁ, ଏଠାରେ ଅଛି ଅନେକ ବ୍ୟାଙ୍କ। ସେହି ସବୁ ବ୍ୟାଙ୍କରେ ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୁଏ। ଲୋକଙ୍କ ଏକତା ଓ ଗାଁ ପାଇଁ ପ୍ରେମ ଲାଗି ହିଁ ଆଜି ମାଧପୁର ବିଶ୍ୱର ସବୁଠାରୁ ଧନୀ ଗାଁ ହୋଇପାରିଛି।